ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷଧର୍ମୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜିର ଆଲୋଚ୍ୟ ବିଷୟ ମହାଧନୀ ଯୋଗ। ଗୋଟିଏ ବ୍ୟକ୍ତି ମହାଧନୀ କିପରି ହୋଇଥାଏ? ଧନ ପାଇଁ ତ ସମସ୍ତେ ଆଶା କରନ୍ତି, କିନ୍ତୁ ଧନ କାହାକୁ ଆଶା କରେ? ଲକ୍ଷ୍ମୀ ପାଇଁ ସମସ୍ତେ ପାଗଳ, କିନ୍ତୁ ଲକ୍ଷ୍ମୀ କାହା ଉପରେ କୃପା କରିବେ? ଆସନ୍ତୁ ଦେଖିବା ଜାତକରେ ତାର ଭାବକୁ। ଷଷ୍ଠରେ ଯଦି ଶନି ରୁହନ୍ତି, ଷଷ୍ଠ ଶନିର ବିଶେଷତ୍ୱ, ଷଷ୍ଠରେ ଶନିକୁ ଉଚ୍ଚ କୁହାଯାଇଛି। ନୀଚ ଗ୍ରହ ନୀଚ ସ୍ଥାନେ ଉଚ୍ଚମ ଫଳଦୋ ଭବେତ। ନୀଚ ଗ୍ରହମାନେ ନୀଚ ସ୍ଥାନକୁ ଯାଇ ଉଚ୍ଚ ଫଳ ପ୍ରଦାନ କରନ୍ତି। ତ ଷଷ୍ଠରେ ଶନି, ଷଷ୍ଠକୁ କୁହାଯାଏ ଋଣ ଭାବ, ରୋଗ, ରିପୁ, ଋଣ। ଷଷ୍ଠରୁ ମଧ୍ୟ ରୋଗକୁ ପାଳନ କରାଯିବ। ରୋଗର ତ ଭାବ ଅଷ୍ଟମ ଅଛି, କିନ୍ତୁ ଷଷ୍ଠରୁ ମଧ୍ୟ ତାକୁ ପଳନାରେ ଅଣାଯିବ। ରୋଗ, ରିପୁ ଆଉ ଋଣକୁ ଷଷ୍ଠରୁ ଦେଖିବାକୁ ପଡ଼େ। ବ୍ୟୟ ଦ୍ୱାଦଶ। ତ ଯଦି ଶନି ଷଷ୍ଠସ୍ଥ ହୋଇଯାଆନ୍ତି, ତାହେଲେ ଶନିଙ୍କର ତୃତୀୟ ଦୃଷ୍ଟି ଅଷ୍ଟମକୁ, ସପ୍ତମ ଦୃଷ୍ଟି ଦ୍ୱାଦଶକୁ ଏବଂ ଦଶମ ଦୃଷ୍ଟି ପରାକ୍ରମକୁ ପଡ଼ିଥାଏ। ଏହା ହିଁ ସୃଷ୍ଟି କରେ ମହାଧନୀ ଯୋଗ। କାରଣ ଦେଖନ୍ତୁ, ଏସବୁ ଦୃଷ୍ଟିମାନଙ୍କ ମଧ୍ୟରେ ଶନି ଦ୍ୱିତୀୟ, ପଞ୍ଚମ, ନବମକୁ ଦୃଷ୍ଟି କଲା ନାହିଁ, ସଖ୍ୟ ଭାବକୁ ଦୃଷ୍ଟି କଲା ନାହିଁ। ଚତୁର୍ଥ ସଖ୍ୟ ଭାବ, ସପ୍ତମ ସଖ୍ୟ ଭାବ ଏବଂ ଦ୍ୱିତୀୟ, ପଞ୍ଚମ, ନବମ ଧନ ଭାବ, ଏଠାରେ ଶନିର ଦୃଷ୍ଟି ପଡ଼ିଲା ନାହିଁ, ତ ବ୍ୟକ୍ତି ମହାଧନୀ ହେଲା। ତୃତୀୟ ଭାବକୁ ଶନି ଦେଖିଲା, ବ୍ୟକ୍ତିକୁ ପରିଶ୍ରମୀ କରାଇବ। ଦ୍ୱାଦଶ ଭାବକୁ ଦେଖିଲା, ବ୍ୟକ୍ତି ଭ୍ରମଣ ଯୋଗ ବ୍ୟୟ ତ କରିବ, ବ୍ୟକ୍ତି ଭ୍ରମଣ ଯୋଗ ତା ଜାତକରେ ତିଆରି ହେବ, ସେ ବହୁତ ଜାଗା ଭ୍ରମଣ କରିବ। କାରଣ ଶନିଙ୍କର ସପ୍ତମ ଦୃଷ୍ଟି ଦ୍ୱାଦଶକୁ ପଡ଼େ ତ ଭ୍ରମଣ ଯୋଗ କ୍ରିଏଟ୍ ହୁଏ। ଅଷ୍ଟମକୁ ପଡ଼ିଲା, ଅଷ୍ଟମରେ ଶନି ମୃତ୍ୟୁକାରକ ନୁହନ୍ତି। ବହୁତ ଜ୍ୟୋତିଷ କହନ୍ତି କି ଅଷ୍ଟମରେ ଶନି ରହିଲେ ମୃତ୍ୟୁ ହେବ। ଶନି ମୃତ୍ୟୁ ଦେବେ ସେତେବେଳେ ଯେତେବେଳେ କିଛି ପାପ ଥିବ। ସେମିତି ଗମ୍ଭୀର ପାପ ଯଦି ଥିବ ତାହେଲେ ଶନି ମୃତ୍ୟୁକାରକ ହୁଅନ୍ତି, ନଚେତ୍ ଶନି ବ୍ୟକ୍ତିକୁ ଦୀର୍ଘାୟୁ କରନ୍ତି, କଷ୍ଟ ଦିଅନ୍ତି, ହାଡ଼ ଯନ୍ତ୍ରଣା ଦିଅନ୍ତି, ମସ୍କୁଲାର ପେନ୍ ଦିଅନ୍ତି, ଫିଜିକାଲ ପେନ୍ ଦିଅନ୍ତି, କଷ୍ଟ ଦିଅନ୍ତି, କିନ୍ତୁ ମୃତ୍ୟୁ ଦିଅନ୍ତି ନାହିଁ। ତ ଇଏ ହେଲା ଗୋଟେ ଧନିକ ଯୋଗ। ଦେଖିବେ ଲଗ୍ନ ଜାତକରୁ ଶନି ଯଦି ଷଷ୍ଠସ୍ଥ ହୋଇଥାଏ, ମହାଧନିକ ଯୋଗ ସୃଷ୍ଟି ହେଲା। ଆଉ କ'ଣ ନା ଦ୍ୱିତୀୟାଧିପତି ଯଦି ପଞ୍ଚମ, ନବମ, ଏକାଦଶରେ ଥାଏ, କୋଣାଧିପତି କୋଣରେ ଥାଏ, ଦ୍ୱିତୀୟାଧିପତି ଯଦି ପଞ୍ଚମ, ନବମ, ଏକାଦଶରେ ଥାଏ, ମହାଧନିକ ଯୋଗ ମଧ୍ୟ ସୃଷ୍ଟି କରେ। ଦ୍ୱିତୀୟାଧିପତି ଯଦି କେନ୍ଦ୍ରରେ ଥାଏ, କେନ୍ଦ୍ରରେ ଥାଇ ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହୋଇଥାଏ, ତାହେଲେ ମହାଧନିକ ଯୋଗ ମଧ୍ୟ ସୃଷ୍ଟି ହୁଏ। ଏହି କ୍ଷେତ୍ରରେ ବୁଝିବାକୁ ହେବ, ଯଦି ଦ୍ୱିତୀୟାଧିପତିର ଡିଗ୍ରୀ ବଳ ନଥାଏ, ଯଦି ତାର ଅଂଶ ବଳ ନଥାଏ, ସମ ବିଷମ ଭାବକୁ କଳନା କରି ତାର ଅଂଶ ବଳକୁ କରାଯାଏ। ଗ୍ରହର ଅବସ୍ଥା କ'ଣ? ଦୀପ୍ତ, ପୌଢ଼, ବାଲ୍ୟ ଅଥବା ଯୁବକ। ଗ୍ରହର ଅଂଶ ବଳକୁ ଦେଖି ଯଦି ଗ୍ରହ ଅଂଶ ବଳରେ କମଜୋର ଥାଏ, ସେଠି ରତ୍ନ ଉପରତ୍ନକୁ ପିନ୍ଧାଯାଇପାରିବ। ତ ଷଷ୍ଠ ଭାବରେ ଶନି ରହିଲେ, ଯଦି ଶନି ସେଠି ଦୁର୍ବଳ ହୋଇକି ଥାଆନ୍ତି, ତେବେ ତାକୁ ଉପରତ୍ନ ଦ୍ୱାରା ପିନ୍ଧାଯାଇପାରିବ କିମ୍ବା ଶନିଙ୍କ ରତ୍ନ, ଷଷ୍ଠ ଭାବସ୍ଥ ଶନିଙ୍କ ରତ୍ନ ପିନ୍ଧାଯାଇପାରିବ। ଯଦି ଆପଣଙ୍କ ଜାତକରେ ଶନି ଷଷ୍ଠ ସ୍ଥାନରେ ଥାଆନ୍ତି, ତୃତୀୟ ସ୍ଥାନରେ ଥାଆନ୍ତି କିମ୍ବା ଏକାଦଶ ସ୍ଥାନରେ ଥାଆନ୍ତି, ଆପଣ ସେ କ୍ଷେତ୍ରରେ ଶନିଙ୍କ ରତ୍ନକୁ ଧାରଣ କରିପାରିବେ। ବହୁତ କ୍ଲିଅର କଥା। ଯଦି ତୃତୀୟ, ଷଷ୍ଠ, ଏକାଦଶରେ ନଥାଇ ଅନ୍ୟ ଯେକୌଣସି ଭାବରେ ଥାଆନ୍ତି, ଭୁଲରେ ବି ଆପଣ କଦାପି ଶନିଙ୍କ ରତ୍ନକୁ ଧାରଣ କରିବେ ନାହିଁ। ଶନି ଯଦି ସପ୍ତମ ଅଷ୍ଟମର ଅଧିପତି ହୁଅନ୍ତି କିମ୍ବା ଅଷ୍ଟମ ନବମର ଅଧିପତି ହୁଅନ୍ତି, କାରଣ କୁମ୍ଭ ମକର, କୁମ୍ଭ ମକର, ଯଦି ଶନି ଅଧିପତି ହୁଅନ୍ତି ତାହେଲେ ଏକକାଳୀନ ଦୁଇଟି ଭାବର ଅଧିପତି ହେବେ, ସପ୍ତମ ଅଷ୍ଟମ ୟା ଫିର ଅଷ୍ଟମ ନବମ ଯଦି ଅଧିପତି ହେବେ, ସେ କ୍ଷେତ୍ରରେ ମଧ୍ୟ ଶନି ଷଷ୍ଠସ୍ଥ ଥିଲେ ବି ତାଙ୍କର ରତ୍ନ ବ୍ୟବହାର୍ଯ୍ୟ ନୁହଁ। ଯଦି ମିଥୁନ ଲଗ୍ନରେ ଦ୍ୱିତୀୟରେ ବୃହସ୍ପତି ଥାଆନ୍ତି, କନ୍ୟା ଲଗ୍ନରେ ଦ୍ୱିତୀୟରେ ଶୁକ୍ର ଥାଏ ଏବଂ ମକର ଲଗ୍ନରେ ଦ୍ୱିତୀୟ ଭାବରେ ଚନ୍ଦ୍ର ଥାଏ, ତ ଇଏ ବି ମହାଧନିକ ଯୋଗ ସୃଷ୍ଟି କରେ। ଦେଖିବା ଉଚିତ ଗ୍ରହର ଅଂଶବଳ କେତେ, ସେଇ ଜାଗାରେ ଗ୍ରହର ଅଂଶବଳଟା କେତେ। ଯଦି ଅଂଶବଳ କମ୍ ଥାଏ ତାକୁ ରତ୍ନ ଦ୍ୱାରା ଅଂଶବଳକୁ ବଢ଼ାଇ ମହାଧନିକ ଯୋଗ ସୃଷ୍ଟି କରାଯାଇପାରିବ। ଯେଉଁମାନେ ମହାଧନିକ ଯୋଗ ପାଇଁ ଆଗ୍ରହୀ, ଚାହୁଁଛନ୍ତି ମୋ ଜୀବନରେ ଧନିକ ଯୋଗ ସୃଷ୍ଟି ହେଉ, ଦ୍ୱିତୀୟ ସ୍ଥାନକୁ ନିଶ୍ଚିତ ଦେଖନ୍ତୁ। ଶନିର ଦୃଷ୍ଟିକୁ ହିସାବ କରନ୍ତୁ, ଶନି କେଉଁ କେଉଁ ଜାଗାକୁ ଅନଉଛନ୍ତି, କାରଣ ଫାଇନାନ୍ସିଆଲି ଲସ୍ରେ ଶନିର ଏକ ମୁଖ୍ୟ ହାତ ଥାଏ। ଫାଇନାନ୍ସିଆଲ ଲସ୍ରେ ଦ୍ୱିତୀୟ ଭାବକୁ ଯଦି ଦ୍ୱିତୀୟ ଗ୍ରହ କିମ୍ବା ଦ୍ୱିତୀୟ ଭାବକୁ ଯଦି ରାହୁ, କେତୁ, ଶନି ଦୃଷ୍ଟି କରୁଥିବେ, ତ ସେ କ୍ଷେତ୍ରରେ ଫାଇନାନ୍ସିଆଲ ଲସ୍ ହୁଏ, ମହାଧନିକ ଯୋଗ ଖଣ୍ଡିତ ହୋଇଯାଏ। ତ ଜନ୍ମଜାତକରୁ ଦ୍ୱିତୀୟ ଭାବକୁ କଳନା କରନ୍ତୁ ମହାଧନିକ ଯୋଗ ସୃଷ୍ଟି କରିବା ପାଇଁ। ଦ୍ୱିତୀୟ ଭାବର ଅଧିପତି ଯଦି କମଜୋର ଥାଏ ତାକୁ ରତ୍ନ ଦ୍ୱାରା ଚିକିତ୍ସା କରନ୍ତୁ। ଦ୍ୱିତୀୟ ଭାବରେ ଯଦି ପାପ ଗ୍ରହ ଥାଏ, ପାପ ଗ୍ରହ ଦ୍ୱାରା ଦ୍ୱିତୀୟ ଭାବ ପୀଡ଼ିତ ଥାଏ, ଦ୍ୱିତୀୟର ଅଧିପତି ପାପ ଗ୍ରହ ସହିତ ଥାଏ କିମ୍ବା ପାପ ଗ୍ରହର ଦୃଷ୍ଟିରେ ଥାଏ, ସେହି ସମୟରେ ଯେଉଁ ଗ୍ରହ ଦୃଷ୍ଟି କରୁଥାଏ ଦ୍ୱିତୀୟ ଭାବକୁ, ସେ ଗ୍ରହକୁ ଶାନ୍ତି କରାନ୍ତୁ, ମହାଧନିକ ଯୋଗ ସୃଷ୍ଟି ହେବ ହିଁ ହେବ। ଗ୍ରହମାନେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ସୌଭାଗ୍ୟ ଆଣନ୍ତୁ, ଏହି ଶୁଭକାମନା ସହିତ ବିଦାୟ ନେଉଛି। ନମସ୍କାର।